ସ୍ୱାମୀ ଛାଡ଼ିଲି ଜଗନ ପାଇଁ, ଜଗନ ଛାଡ଼ିଲା ଆଉ ଓଏ ନେଲା, ଶେଷରେ ଛାଡ଼ିଦେଲା। ପୁତୁରା ବୋହୂକୁ ନେଇ ଏବେ ଜଗନ ଫେରାର। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳରେ। ଏ ମହିଳା ଜଣକ ହେଉଛନ୍ତି ବେବିନା। ସେ ପୂର୍ବରୁ ମଧ୍ୟ ବାହା ହୋଇଥିଲେ ଆଉ ଘର ସଂସାର ବି କରିଥିଲେ। କିନ୍ତୁ ଫେସବୁକ୍ ପ୍ରେମିକ କଣ ପାଗଳା କଲା କେଜାଣି, ସିଧା ଜଗନଙ୍କ ପାଖକୁ ପଳାଇ ଆସିଲେ। ସୂଚନା ଅନୁଯାୟୀ ବେବିନା ଫେସବୁକରେ ଜଗନଙ୍କ ସହିତ ବନ୍ଧୁତା ବାନ୍ଧିଥିଲା। ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୀର୍ଘ 8 ବର୍ଷ ହେବ ଜଗନଙ୍କ ସହ ଘର ସଂସାର କରିଥିଲେ। ବେବିନା ତାଙ୍କ ସ୍ୱାମୀକୁ ଛାଡ଼ି ଜଗନଙ୍କ ପାଖକୁ ପଳାଇ ଆସିଥିଲେ। ତାଙ୍କ ଘର ସଂସାର ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଜଗନ ଓ ବେବିନା ମଝିରେ ଏଣ୍ଟ୍ରି କରିଥିଲେ ପୁତୁରା ବୋହୂ। ଆଉ ପୁତୁରା ବୋହୂକୁ ଦେଖି ଜଗନ ପୁରା ପାଗଳ ହୋଇଯାଇଥିଲା। ଏମିତି ପାଗଳ ହେଲା ଯେ ପୁତୁରା ବୋହୂକୁ ନେଇ ଫେରାର ହେଲେ ଜଗନ। ଶୁଣନ୍ତୁ ବେବିନା କେମିତି କହୁଛନ୍ତି, ମୋର ଜଗନ ଦରକାର।
ସେ ଯେତେବେଳେ ମୋତେ ଭଲ ପାଇଥିଲା, ସେ କ'ଣ ଜାଣିନଥିଲା ମୋ ବାପା ମା' ମୋତେ ଗ୍ରହଣ କରିବେନି ବୋଲି? ଜାଣିନଥିଲା ସେ? ଜାଣିକି ବି ସବୁ ମାନେ ଅଜାଣତରେ ସେ ମୋ ସହିତ ଖେଳ ଖେଳୁଥିଲା। କ'ଣ ପାଇଁ ସେ ମୋ ସହିତ ଖେଳୁଥିଲା? କ'ଣ ମୁଁ ଗୋଟେ ଖେଳଣା? ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ। କ'ଣ ତୁ ଭାବିଲୁ କ'ଣ ଆମେ ଗୋଟେ ଲେଖା ଖେଳଣା? ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି ଆଉ ତା ବାପା ମାଆଙ୍କୁ ଜାଣିନି। ମୋର ଜଗନ ହିଁ ଦରକାର। ମୋତେ କ'ଣ ଭଲ ପାଇଲା ବେଳେ ତା ବାପା ମାଆଙ୍କୁ ହିଁ ଭଲ ପାଇଥିଲା? ସେମିତି ମୁଁ ତା ବାପା ମାଆଙ୍କୁ ଚିହ୍ନିନି। ମୋର ଜଗନ ହିଁ ଦରକାର। ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ଼୍ କରିବି, ଯାହା ବି ହେଇଯାଉ ମୋର। ମୋତେ ଧମକ ଦେଉଛି, ତୋର ଯେଉଁ ନଙ୍ଗଳା ଭିଡ଼ିଓ ଅଛି ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କୁ ଛାଡ଼ିଦେବି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ତୁ ଯଦି ମୋତେ ଏତେ ଭଲ ପାଉଛୁ, ତୁ ମୋ କତିକି ପଇସା ପଠା। ଯଦି ପଇସା ନ ପଠେଇବୁ, ମୁଁ ତୋତେ ନଙ୍ଗଳା ଭିଡ଼ିଓ ଛାଡ଼ିବି। କ'ଣ ପାଇଁ ସେ ମୋ କତିକି ନଙ୍ଗଳା ଭିଡ଼ିଓ ଛାଡ଼ିବି? ମୋତେ ମାରିଦେବ, ହାଣିଦେବ, ଏମିତି ଧମକଉଛି। ବାଟରେ ଗଲେ ମୁଁ ଗୁଣ୍ଡା ଲଗେଇଦେବି, ଏସିଡ଼୍ ପକେଇଦେବି, ମୋତେ ଏମିତି ଧମକ ଦେଉଛି। ମୁଁ କ'ଣ କରିବି? କୁଆଡ଼େ ଯିବି? ଆପଣମାନେ କୁହନ୍ତୁ। ମୁଁ ଆଜ୍ଞା ମୁଁ ସୁରକ୍ଷିତ ନାହିଁ। ମୁଁ ସୁରକ୍ଷିତ ମୋତେ ମୁଁ ପବ୍ଲିକ୍ ଆଗରେ ହାତ ଯୋଡ଼ୁଛି, ନ୍ୟାୟ ମାଗୁଛି, ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ଏତିକି କହୁଛି ଆଜ୍ଞା। ଦେଖନ୍ତୁ, ସିଏ ଗୁଣ୍ଡାଟେ। ସିଏ ବହୁତ ବହୁତ ଥର ମୋତେ କହିଛି ମୁଁ ଗ୍ୟାଙ୍ଗଷ୍ଟାର, ମୁଁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର, ମୋର କିଏ କ'ଣ ଉଖାଡ଼ିବ ମୁଁ ଦେଖିବି। ଆଜ୍ଞା, ମୁଁ ସୁରକ୍ଷିତ ନାହିଁ, ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ନ୍ୟାୟ ମାଗୁଛି। ମୁଁ ସେ ଘରର ବୋହୂ ହେବାକୁ ଚାହୁଁଛି। ସେ ଯେମିତି ମୋ ସହିତ କରିଛି, ସେ ମୋ ପୁତୁରା ବୋହୂକୁ ନେଇଯାଇଛି। ମୁଁ ଚାହେଁ ମୋ ପୁତୁରା ବୋହୂ ମୋ ପାଖକୁ ଫେରି ଆସୁ। ତାକୁ କ'ଣ ଝିଅ ମିଳୁନାହାନ୍ତି? ଖାଲି ଅଧାଳିଆ ମିଳୁଛନ୍ତି। ମାନେ ତା ମୁଣ୍ଡ ତା ଘର ତକିଆ ଆ ଘର ମୁଣ୍ଡରେ ଦେଉଛି, ତା ତକିଆ ଆଣି ଆ ମୁଣ୍ଡରେ ଦେଉଛି। ମାନେ ଏମିତି କରୁଛି ସେ। ଖାଲି ଅଧାଳିଆ ମାଇପେ ତାକୁ ମିଳୁଛନ୍ତି। ସେ କ'ଣ ବାପା ମାଆଙ୍କର ପୁଅ ଜନ୍ମ ହେଇଛି କି? କଣ ଏମିତିକା ପୁଅ ସେ ଜନ୍ମ ହେଇଛି? ଧିକ ସେ ପୁଅ ଜୀବନ। ମୁଁ ଚାହେଁ ସେ ପୁଅକୁ, ତୋ ପୁଅ ମରିଯିବା ଦରକାର। ସେ ପୁଅ ହିଁ ମରିଗଲେ ମୁଁ ହିଁ ଶାନ୍ତିରେ ରହିବି। ମୋତେ ପ୍ରତିଦିନ ଜଳେଇ ଜଳେଇ ମାରୁଛି। ତୁ ମୋ ପୁତୁରା ବୋହୂକୁ ନେଇକି ଗଲୁ। ମୋତେ କ'ଣ ଦେହ ମାନେ ଭୋକ ମେଣ୍ଟିବାକୁ ଆସୁଛି ମୋ ପାଖକୁ? କ'ଣ ଯେତେବେଳେ ମାନେ କ'ଣ ମନ ହେଉଛି ଆସୁଛି ଭୋକ ମେଣ୍ଟିବାକୁ? ରାତି ହେଲେ ଆଉଛି, ଭୋକ ମେଣ୍ଟି ଦେଉଛି, ସକାଳ ହେଲେ ଛାଡ଼ି ଦେଇ ପଳେଇ ଯାଉଛି। କ'ଣ ମାନେ ମୁଁ କ'ଣ ଗୋଟେ ଖେଳଣା? ମୋତେ ଆଜି ନ୍ୟାୟ ମିଳୁ। ମୁଁ ଆଜି ପାଟି ଖୋଲିଥିବାରୁ ମୋତେ ମାରିଛନ୍ତି, ମୋତେ ଧମକ ଚମକ ଦେଇଛନ୍ତି। ମୁଁ ସୁରକ୍ଷିତ ନାହିଁ, ମୋତେ ନ୍ୟାୟ ମିଳୁ। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର। ମୁଁ ଦେଖିବି ସିଏ ମୋତେ କେମିତି ନ ନେବ। ମୁଁ ଆଜି ମିଡ଼ିଆ ସହଯୋଗ କାହିଁ ନେଲି? ଆଗରୁ ତ ନେଉନଥିଲି, କ'ଣ ପାଇଁ ନେଲି? ମୁଁ ନ୍ୟାୟ ପାଇଁ ନେଲି। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର।
ତେବେ ଦେଖିବାକୁ ବାକି ରହିଲା, ଜଗନ ତାଙ୍କ ସ୍ତ୍ରୀ ବେବିନା ପାଖକୁ ଫେରୁଛନ୍ତି ନା ପୁତୁରା ବୋହୂ ସହ ଘର ସଂସାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।